ସାମନ୍ତ ମେଧାବୃତ୍ତି ପରୀକ୍ଷା 2016 କ୍ଲାସ୍ 9ର ଏ ପ୍ରଶ୍ନଟି ଆଲୋଚନା କରିବା। Root over 188 plus root 53 plus root y equal 14 ହେଲେ ୱାଇର ମାନ କେତେ? ଅପସନ୍ ଏ ଦେଲା 11, B 121, C 169, D 225। ଏ ପ୍ରଶ୍ନଟି ପାଇଲେ ତମେ କ'ଣ କରିବ? ଯେହେତୁ ବର୍ଗମୂଳ ଚିହ୍ନ ଅଛି, ତାକୁ ଉଠାଇବା ପାଇଁ ଉଭୟ ପାର୍ଶ୍ୱର ବର୍ଗ ନେବା। ତାହେଲେ ପ୍ରଥମ ଷ୍ଟେପରେ ଏଠି ଉଭୟ ପାର୍ଶ୍ୱର ବର୍ଗ ନେଲେ ଏ ବର୍ଗମୂଳ ଚିହ୍ନଟି ଏଠୁ ଉଠିଯିବ ଏବଂ 14ର ବର୍ଗ 196। ତାହେଲେ ଆମେ ପାଇଲେ କ'ଣ? 188 plus root over 53 plus root y equal 196। ଯେହେତୁ 180 ମିଶିଛି ଲେଫ୍ଟ ସାଇଡ଼୍ରେ, ଆମେ ଡାହାଣ ପଟକୁ ନେଇଗଲେ 180 ବିୟୋଗ କରାହେବ। ତାହେଲେ root over 53 plus root y equal 196 minus 188 equal to 8। ପୁଣି ଉଭୟ ପାର୍ଶ୍ୱର ବର୍ଗ ନେବ, ଲେଖିଦେବ ଉଭୟ ପାର୍ଶ୍ୱର ବର୍ଗମୂଳ ଚିହ୍ନ ଏଠୁ ଉଠିଲା 53 plus root y equal to 8ର square 64। ତାହେଲେ ରୁଟ୍ ୱାଇ କେତେ ହେବ? 64 ମାଇନସ୍ 53 ସମାନ 11। ମୁଁ ପଚାରୁଛି ୱାଇର ମାନ କେତେ? ପୁଣି ବର୍ଗ ନେବା, ଉଭୟ ପାର୍ଶ୍ୱର ବର୍ଗ ନେଲେ y equal to 11 square equal to 121। ଏତିକି ହେବ ଆନ୍ସର। ତାହେଲେ ଏଥିର ଅପସନ୍ ବି ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ହେଲା, ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 2/5 କାରରେ ଆସନ୍ତି। ଅବଶିଷ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 1/4 ବିଦ୍ୟାଳୟକୁ ବସ୍ରେ ଆସନ୍ତି ଏବଂ ବଳକା 180 ଛାତ୍ରଛାତ୍ରୀ ଚାଲି ଚାଲି ଆସନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା କେତେ? ଅପସନ୍ ଏ ହେଲା 500, ଅପସନ୍ ବି 450, ଅପସନ୍ ସି 400, ଅପସନ୍ ଡି 300। ଆମେ ଏଠି ନେବା, ମନେକର ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 100। ପ୍ରଶ୍ନ ଦେଇଛି ତାର 2/5, 5 ଭାଗରୁ 2 ଭାଗ କାରରେ ଆସନ୍ତି। ତାହେଲେ 100ର 5 ଭାଗରୁ 2 ଭାଗ କେତେ? 100 ଗୁଣନ 2 ବିଭକ୍ତ 5। ତେଣୁ 40 ଜଣ ଛାତ୍ରଛାତ୍ରୀ କାରରେ ଆସନ୍ତି ସ୍କୁଲକୁ। ତାହେଲେ ଅବଶିଷ୍ଟ କେତେ ରହିଲେ? 100 ଜଣ ପିଲାଙ୍କୁ 40 ଜଣ ପିଲା କାରରେ ଆସିଲେ। ତାହେଲେ 100 ବିଯୁକ୍ତ 40 ସମାନ 60 ଜଣ ରହିଲେ ଅବଶିଷ୍ଟ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 1/4 ବିଦ୍ୟାଳୟକୁ ବସରେ ଆସନ୍ତି। 60ର 1/4, 4 ଭାଗରୁ ଭାଗେ କେତେ? 15। 60 ଗୁଣନ 1 ଯୁକ୍ତ 4, ତାମାନେ 15 ଜଣ ପିଲା ବସରେ ଆସନ୍ତି। ତାହେଲେ 100 ପିଲାରୁ ଆମର ଆସିଲେ 40 ଜଣ କାରରେ, 15 ଜଣ ଆସିଲେ ବସରେ। ତାହେଲେ ମୋଟ କେତେ ହେଇଗଲେ? 40 ଯୁକ୍ତ 15, 55 ଜଣ ପିଲା। ତାହେଲେ ଅବଶିଷ୍ଟ ପିଲା ଚାଲି ଚାଲି ଆସନ୍ତି। 100 ଜଣ ଯଦି 55 କାର ବସରେ ଆସିଲେ, ଆମେ ତାକୁ ମାଇନସ୍ କରିଦେଲେ, 100 ମାଇନସ୍ 55, 45 ଜଣ ପିଲା ଚାଲି ଚାଲି ଆସନ୍ତି। ତାହେଲେ 45 ଜଣ ପିଲା ଚାଲି ଚାଲି ଆସନ୍ତି। ଯଦି ପିଲା ସଂଖ୍ୟା ହୁଏ 100, 180 ଜଣ ଛାତ୍ର ଚାଲି ଚାଲି ଆସନ୍ତି, ତାହେଲେ ପିଲା ସଂଖ୍ୟା କେତେ ହେବ? 45ର 4 ଗୁଣ ହେଉଛି 180। ତେଣୁ ଆମେ ଏଠି 100ରେ 4 ଗୁଣ, 100 ଗୁଣ 4 ସମାନ 400। ଏତିକି ହେବ ଆନ୍ସର। ତାହେଲେ ଅପସନ୍ ସି ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ 15ଟିକୁ 8 ଟଙ୍କାରେ କିଣି ଡଜନ 8 ଟଙ୍କା ଦରରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? Option A 20%, B 25%, C 22.5%, D 13.5%। ଆମେ ଦେଖିବା, ଆମେ ଜାଣିଛେ ଏକ ଡଜନ ମାନେ 12ଟା। 15 12 ଲସାଗୁ ନେବା। 15 12 ଲସାଗୁ କେତେ ହେଉଛି? ଯଦି ଆମେ 3ରେ କାଟିବା, 3 6 12, 3 5 15। ଲସାଗୁ 5 ଗୁଣନ 4 ଗୁଣନ 3, ତେଣୁ ଲସାଗୁ ହେବ 60। ତେଣୁ ଆମେ ନେବା, ମନେକର 15ଟି ଲେମ୍ବୁ ସେ 8 ଟଙ୍କାରେ କିଣୁଛି, ତାହେଲେ 60ଟା ଲେମ୍ବୁ କେତେ ଟଙ୍କାରେ କିଣିବ? ଏଠି 15ର 4 ଗୁଣ ହେଇଯାଉଛି 60, ତେଣୁ 8ର 4 ଗୁଣ ନେଲେ 32 ଟଙ୍କା। ଅର୍ଥାତ୍ 60ଟି ଲେମ୍ବୁକୁ ସେ 32 ଟଙ୍କାରେ କିଣିଛି। ସେମିତି 12ଟି ଲେମ୍ବୁ ବିକୁଛି 8 ଟଙ୍କାରେ, 60ଟା ଲେମ୍ବୁ କେତେ ଟଙ୍କାରେ ବିକିବ? 12ର 5 ଗୁଣ 60, ତେଣୁ 8ର 5 ଗୁଣ ନେଲେ 40 ଟଙ୍କା। ତାମାନେ ଏଠି ଜାଣିଲେ ସେ 32 ଟଙ୍କାରେ ଯେଉଁ ଜିନିଷ କିଣୁଛି ତାକୁ 40 ଟଙ୍କାରେ ବିକ୍ରି କରୁଛି। ଲାଭ କେମିତି ବାହାରେ? ବିକ୍ରି ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ଯେହେତୁ ବିକ୍ରି ମୂଲ୍ୟ ଅଧିକ ଅଛି, ଲାଭ ଅଛି। ତାହେଲେ 40ରୁ 32 ବିୟୋଗ କଲେ ଆମେ ପାଇଲେ 8 ଟଙ୍କା। ସବୁବେଳେ ଲାଭ ବା କ୍ଷତି କିଣା ମୂଲ୍ୟ ଉପରେ ହିସାବ କରାଯାଏ। ଯେହେତୁ କିଣା ମୂଲ୍ୟ 32 ଟଙ୍କା ଅଛି, ତାହେଲେ 32 ଟଙ୍କାରେ ତାଙ୍କର ଲାଭ ହେଉଛି 8 ଟଙ୍କା। 1 ଟଙ୍କାର ଲାଭ ହେଉଛି 8 8 32 ଟଙ୍କା, ତାମାନେ 1 1 4 ଟଙ୍କା। ଶତକଡ଼ା ଲାଭ ମାନେ 100 ଟଙ୍କାର ଲାଭ କେତେ ହେଉଛି? ତାହେଲେ 1 1 4 ଗୁଣନ 100 ହେଲା 25 ଟଙ୍କା।
ତାହେଲେ ଶତକଡ଼ା ଲାଭ ହେଲା 25%। ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସମବାହୁ ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଦୂରତା 10 ସେଣ୍ଟିମିଟର। ତ୍ରିଭୁଜର ପରିସୀମା କେତେ ସେଣ୍ଟିମିଟର? Option A 20 √3, option B 20 by √3, option C 10 √3, option D 30 by √3। ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ଅର୍ଥ ଏଠି ଲମ୍ବ ଆମେ ପାଇଲେ ଏଡି, ଅର୍ଥାତ୍ ଏ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଏଡି। ଆମେ ଜାଣିଛେ, ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତାହେଲେ ତାର ଉଚ୍ଚତା ହେବ √3/2 ଏ ଏକକ। ତାହେଲେ ପ୍ରଶ୍ନ ଅନୁସାରେ √3/2 ଏକକ ସମାନ 10 ସେଣ୍ଟିମିଟର, ଅର୍ଥାତ୍ √3/2 a equal 10। ତାହେଲେ ଆମେ ଏ ପାଇବା 10 into 2 by √3। ଏଠି ଦୁଇଟା ହରାଯାଇଛି ମାନେ ଗୁଣା ହେବ, ଏଠି ରୁଟ୍ ଥ୍ରୀଟା ଗୁଣା ହେଇଛି ମାନେ ହରା ହେବ। ତାହେଲେ ଆମେ ପାଇଲେ 20 ବାଇ √3। ପ୍ରତ୍ୟେକ ବାହୁର ଯଦି ଏ ଏକକ ହୁଏ, ତାହେଲେ ପରିସୀମା ନିଶ୍ଚିତ ଭାବେ ଥ୍ରୀ ଏ ହେବ। ତାହେଲେ 3 into 20 by √3 ସମାନ ଥ୍ରୀଟା ଜାଣିଛେ, ଦୁଇଟା ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ ହେଉଛି, into 20 by √3। ଗୋଟେ ରୁଟ୍ ଥ୍ରୀ କ୍ୟାନସଲ୍ କରିବା, ତାହେଲେ ଆମେ ପାଇଲେ 20 √3 ଏକକ ସେଣ୍ଟିମିଟର। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। AB square plus BC square equal to AC square. ପ୍ରଶ୍ନରେ ଅଛି, ତିନୋଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି 1800। ତାମାନେ AB square plus BC square plus AC square equal to 1800। 1800 ଏକକ ଦେଲା। ଆମେ ଦେଖିବା, AB square plus BC square ଜାଗାରେ ଆମେ ଏସି ସ୍କୋୟାର ଲେଖିଦେଇପାରିବା। ତେଣୁ ୟା ଜାଗାରେ ଯଦି ଏସି ସ୍କୋୟାର ଲେଖିବା, ଆମେ ପାଇଲେ AC square plus AC square equal to 1800 ବର୍ଗ ଏକକ। ତାମାନେ ଟୁ ଏସି ସ୍କୋୟାର ହେଲା 1800। ତାହେଲେ ଏସି ସ୍କୋୟାର ହେବ 1800 ବିଭକ୍ତ 2, 900। ଏସି ହେବ 900ର ବର୍ଗମୂଳ 30। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଅର୍ଥାତ୍ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏସି ହେଲା 30 ଏକକ।